ଜୟ ଜଗନ୍ନାଥ। ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖୁସି ଖବରଟି ଆସିଛି ଆମର। ଆପଣମାନେ ଏଠି ଦେଖିପାରୁଥିବେ, ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଏହି Government of Odisha Panchayati Raj Drinking Water Department, ଯିଏ ଯାହାକି ଗୋଟିଏ ନୋଟିଫିକେସନ୍ କରିଛନ୍ତି। ତ ଆମର ବର୍ତ୍ତମାନ ଏଇ ରିସେଣ୍ଟଲି 4 ଅଗଷ୍ଟ 2022ରେ ଏଇ ନୋଟିଫିକେସନ୍ଟା ଆସିଛି। ତ ଏହି ନୋଟିଫିକେସନ୍ ଅନୁସାରେ ଆପଣମାନେ ଦେଖିପାରୁଥିବେ, ଆମର submission of requisition of OSSSC for filling of vacant post of PEO through direct recruitment. Direct recruitment ମାଧ୍ୟମରେ ଆମର ଯେଉଁ କି ପଞ୍ଚାୟତିରାଜର ଯେଉଁ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଅଛି, ସେଇ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ କରାଯିବ। ତ ଆପଣ ଏଠି ଦେଖିପାରୁଥିବେ, "In inviting a reference to the subject cited above, I am directed to say that as per the vacancy position of PEO received from all district, the filling of 2318", ମାନେ ଯାହା କିଛି ଆମର ଅଲ୍ ଓଡ଼ିଶାରେ ଯାହା ଯେତେ ଗୁଡ଼ାଏ ପୋଷ୍ଟ ରହିଥିବ ଆମର ପଞ୍ଚାୟତିରାଜ ବିଭାଗରେ, ସେ ମଧ୍ୟରୁ 2318ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସେଥିପାଇଁ ଏଇ ନୋଟିଫିକେସନ୍ଟା ଆସିଛି। ଏହି 2318ଟି ପୋଷ୍ଟ ଫିଲ୍ଅପ୍ କରିସାରିଲା ପରେ ଯେତିକି ଦରକାର ତାଙ୍କର ପୋଷ୍ଟ ଗୁଡ଼ାକ, ସେମିତି ସମସ୍ତ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ ହୋଇପାରିବ। ତ ତେଣୁକରି ଏଇ ରିକ୍ରୁଟମେଣ୍ଟ କିପରି ହେବ, ସେଇଟା ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏଠି, Odisha Subordinate Staff Selection Commission for filling of the vacant post PEO through direct recruitment as per Odisha Panchayat Executive Officer Service, ଯାହା କିଛି।